ନମସ୍କାର, କୃଷ୍ଣାଷ୍ଟ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର କିପରି ରହିଛି ଭାଗ୍ୟ, ଭବିଷ୍ୟତ, କର୍ମ ସମ୍ବନ୍ଧୀୟ ସୂଚନା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଅକ୍ଟୋବର ମାସରେ। ତତ୍ସହିତ ଜାଣିବା କନ୍ୟା ରାଶି ଜାତ ବ୍ୟବସାୟୀମାନଙ୍କର, ଛାତ୍ରଛାତ୍ରୀମାନଙ୍କର କିପରି କଟୁଛି ଅକ୍ଟୋବର ମାସଟି। ତେବେ ଆସନ୍ତୁ, ଆମର ପୂର୍ବ ନିର୍ଦ୍ଧାରିତ ପ୍ରଣାଳୀ ଅନୁସାରେ ତିନୋଟି କାର୍ଡ ବାଛିବା, ଯାହାଦ୍ୱାରା ଆମେ ଟାରୋ କାର୍ଡକୁ ଆନାଲିସିସ୍ କରି ଜାଣିପାରିବା କିପରି ରହିଛି ଅକ୍ଟୋବର ମାସଟି କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପୂର୍ବରୁ। ତା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ମୋର ଏହି ଚ୍ୟାନେଲକୁ ଆପଣ ଏବେ ବି ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ ତଥା ଏହି ଚ୍ୟାନେଲର ଲିଙ୍କକୁ ଆପଣଙ୍କର ଜ୍ଞାତି ପରିଜନ ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ସେୟାର କରି ଏହି ସମସ୍ତ ସୂଚନା ତାଙ୍କୁ ମଧ୍ୟ ଜଣାଇ ପାରିବେ। ଏବେ ଆସନ୍ତୁ, ତିନୋଟି କାର୍ଡ ବାଛିବା ଏବଂ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର କିପରି ରହିଛି ଭାଗ୍ୟ ଓ ଭବିଷ୍ୟତ। କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ କାର୍ଡଟି ଆସିଛି ଦ ଏମ୍ପରର। ଦ ଏମ୍ପରର ଦେଖାଉଛି ଯେମିତି ଏହା ଗୋଟେ ମେଜର ଆର୍କାନର ଗୋଟେ କାର୍ଡ। ଏମ୍ପରର ଦେଖାଉଛି କି କନ୍ୟା ରାଶିଜାତ ବ୍ୟକ୍ତିମାନେ ଏହି ମାସରେ ପୂର୍ଣ୍ଣ ରୂପେ ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରୁଛନ୍ତି। ସମସ୍ତ କାର୍ଯ୍ୟରେ ନିଜର ଦୃଢ଼ ନିଷ୍ପତ୍ତି ନେଇ, ନିଜର ସୁଚିନ୍ତିତ ନିଷ୍ପତ୍ତି ନେଇ କାର୍ଯ୍ୟଟିକୁ ସଫଳ ରୂପାୟନ କରିବା ସହିତ ସମାଜରେ ସମ୍ମାନର ଅଧିକାରୀ ହେଇପାରୁଛନ୍ତି। ସମସ୍ତଙ୍କ ଠାରୁ ସମ୍ମାନ ଲାଭ କରୁଛନ୍ତି ତଥା ସମସ୍ତଙ୍କୁ ଉପଯୁକ୍ତ ପରାମର୍ଶ ଦେଇ ନିଜର ବ୍ୟକ୍ତିତ୍ୱର ପରାକାଷ୍ଠା ପ୍ରଦର୍ଶନ କରୁଛନ୍ତି। ଦ୍ୱିତୀୟ କାର୍ଡଟି ଆସିଛି Three of Swords। Three of Swords ଦେଖାଉଛି ଯେ କେତେକ ସ୍ଥାନରେ ଆପଣଙ୍କର ମନ ଦୁଃଖ ରହିବ, ହୃଦୟକୁ ଆଘାତ ଲାଗିଲା ପରି ସମସ୍ୟା ମଧ୍ୟ ଏହି ମାସରେ ଆପଣଙ୍କର ଆସିପାରେ। ଆପଣଙ୍କର ନିକଟ ସମ୍ପର୍କୀୟଙ୍କ ଠାରୁ, ଆପଣଙ୍କର ବନ୍ଧୁ ପରିଜନଙ୍କ ଠାରୁ କେହି ହୁଏତ ଆପଣଙ୍କ ହୃଦୟକୁ ଆଘାତ ଲାଗିଲା ପରି କିଛି କହିପାରନ୍ତି, ଅଥବା ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କର ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାର ପ୍ରତିବନ୍ଧକ ଆସିଲା ପରି, କୌଣସି ପ୍ରକାର ସାମାନ୍ୟ ଯାହାକୁ କହନ୍ତି ଯେମିତିକି ମତାନ୍ତର ଆସିଲା ପରି କିଛି ଆସିପାରେ। ଏହାକୁ ଆପଣ ନିଜେ ନିୟନ୍ତ୍ରଣ କରନ୍ତୁ, ମତାନ୍ତରକୁ ମନାନ୍ତରରେ ରୂପାନ୍ତରିତ କରନ୍ତୁ ନାହିଁ। ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ, ନିଜ କଥାବାର୍ତ୍ତା ଉପରେ ସଂଯମ ବଜାୟ ରଖନ୍ତୁ। ତୃତୀୟ କାର୍ଡଟି ଆସିଛି King of Swords। King of Swords ଏବଂ ଦ ଏମ୍ପରର ଯୋଉ ଯୋଡ଼ିଏ କାର୍ଡ, ପ୍ରଥମ ଓ ତୃତୀୟ କାର୍ଡଟି ଆସିଛି, ଏହା ଦେଖାଉଛି କି ଆପଣଙ୍କୁ ସମାଜରେ ସମ୍ପୂର୍ଣ୍ଣ ସମ୍ମାନ ଲାଭ ହେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟଦକ୍ଷତା ହେତୁ ମଧ୍ୟ ଅନେକ ସମ୍ମାନ ଲାଭ କରିବେ, ଅନେକ କୃତକାର୍ଯ୍ୟ ହୋଇ ଅନେକ ସଫଳତା ଲାଭ କରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ସମାଜରେ ଉନ୍ନତି କରୁଛନ୍ତି। ସମସ୍ତ ପ୍ରକାର ଯୋଜନାକୁ ସଫଳ ରୂପାୟନ କରି ଅନେକ ସାଧୁବାଦ ପାଉଛନ୍ତି, ଅନେକ ସମସ୍ୟାର ସମାଧାନ ମଧ୍ୟ କରିପାରୁଛନ୍ତି। କିନ୍ତୁ ଯୋଉ ଦ୍ୱିତୀୟ କାର୍ଡଟି ଆସିଛି, ତାହାକୁ ଆପଣଙ୍କୁ ନିଜକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଆପଣଙ୍କୁ ବୁଧ ଗ୍ରହଙ୍କର, ବୃହସ୍ପତି ଗ୍ରହଙ୍କର ଉପଚାର କରିବା ପାଇଁ ଆପଣଙ୍କୁ ବୁଧବାର ଦିନ ବିଷ୍ଣୁ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ବିଷ୍ଣୁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନିଜର ସମସ୍ୟା ସମାଧାନ କରିବା ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ଏହି ମାସରେ ଛାତ୍ରଛାତ୍ରୀମାନେ ମଧ୍ୟ ଉପଯୁକ୍ତ ନିଷ୍ପତ୍ତି ନେଇ ଉପଯୁକ୍ତ ସମୟର ସଦୁପଯୋଗ କରି ବିଦ୍ୟା ଅଧ୍ୟୟନ କରନ୍ତୁ, ଅନେକ ସଫଳତା ଲାଭ କରିବେ, ଭବିଷ୍ୟତ ଉଜ୍ଜଳମୟ ହେବ। ବ୍ୟବସାୟୀମାନଙ୍କର ଆପଣଙ୍କ ମନରେ କୌଣସି ପ୍ରକାର ଦୁଶ୍ଚିନ୍ତା ରଖନ୍ତୁ ନାହିଁ, ଦୃଢ଼ ନିଷ୍ପତ୍ତି ନିଅନ୍ତୁ। ଦୃଢ଼ ନିଷ୍ପତ୍ତି ସହିତ ଆପଣଙ୍କର ସୁଚିନ୍ତିତ ବିଚାର କରି ଆପଣଙ୍କର ଯୋଉ ଅଭିଜ୍ଞତାକୁ ଆପଣଙ୍କ ପାଥେୟ କରି ଆପଣ ବ୍ୟବସାୟରେ ଅଗ୍ରଗତି କରନ୍ତୁ, ନିଶ୍ଚିନ୍ତ ଲାଭବାନ ହେବେ, କୌଣସି ପ୍ରକାର ସମସ୍ୟା ଆସିବ ନାହିଁ। ବୁଧବାର ଦିନ ଏବଂ ରବିବାର ଦିନ ଆପଣ ସାତ୍ವಿକ ଆହାର ଗ୍ରହଣ କରନ୍ତୁ, ନିରାମିଷ ଆହାର ଗ୍ରହଣ କରନ୍ତୁ, ଭଗବାନ ବିଷ୍ଣୁଙ୍କର ପୂଜାର୍ଚ୍ଚନା କରନ୍ତୁ। ତତ୍ସହିତ ସୂର୍ଯ୍ୟ ଭଗବାନଙ୍କୁ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରରେ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରନ୍ତୁ, ସମସ୍ତ ସଫଳତା ଲାଭ ହେବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ମୋର ପସନ୍ଦ ଆସିଥିବ ତଥା ଏହିସବୁ ସୂଚନା ଆପଣଙ୍କର ଜୀବନରେ ବିନିଯୋଗ କରି ନିଶ୍ଚିତ ଭାବରେ ଉପକୃତ ହେବେ। ତେବେ ଯଦି ମୋର ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ ଏବଂ ମୋର ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ନମସ୍କାର।